ମୟୂରଭଞ୍ଜରେ ପଥର ମାଫିଆଙ୍କ ରାଜ। ବେଆଇନ ଭାବେ ଚାଲିଛି ବ୍ଲାଷ୍ଟିଂ। ଚୋରା ଚାଲାଣ ହେଉଛି ଟ୍ରିପ୍ ଟ୍ରିପ୍ ପଥର। ନଷ୍ଟ ହେଉଛି ଘରଦ୍ୱାର। ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଏମିତି କିଛି ଅଭିଯୋଗର ଲମ୍ବା ଲମ୍ବା ଫର୍ଦ୍ଦ ଆସିଛି ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ତହସିଲରୁ। ଲିଜ୍ ଆଳ ଦେଖାଇ ବେଆଇନ ଭାବେ ଗାଁର ଖୁବ୍ ନିକଟରେ ବ୍ଲାଷ୍ଟିଂ କରୁଛନ୍ତି ପଥର ମାଫିଆ, ଯାହାଫଳରେ ଘରଦ୍ୱାର ଫାଟି ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଖଣି ଲିଜ୍ ନେଇଛି ଯେଉଁ, ଆମେ ତାକୁ ମାନେ ଅବରୋଧ କରୁନୁ ଯେ ପଥର ନେବା ପାଇଁ। ଆମେ ତାକୁ ବାରମ୍ବାର କହୁଛେ ଯେ ତୁ ବ୍ରେକର ନଗେଇ କରିଲେ ଆମେ ମନା କରିବୁ। ତାର ଗାଡ଼ି ଫାଡ଼ି ଯେତେ ଦିନ ଆସିଥିଲା ଆମେ ଦିନେ ବି ମନା କରିନେ, କିନ୍ତୁ ସେ ବ୍ଲାଷ୍ଟିଂ କରିବା ପାଇଁ ଆମେ ତାକୁ ଦେବୁନି। ବ୍ଲାଷ୍ଟିଂ କଲା ମାନେ ଆମର ଘର ଦ୍ୱାର ସବୁ କ୍ରେକ୍ ହେଇଗଲାଣି, ଫାଟିଗଲାଣି।
ଏଇ ପଥର ସବୁ ଫଟେଇକିରି ନେଇଯାଉଛି ବ୍ଲାଷ୍ଟିଂ କରିକିରି। ଆମର ଛୋଟ ଛୋଟ ଛୁଆ ବି ଘର ଘରେ ଶୋଇଛନ୍ତି, ଘର ସବୁ ଫାଟିକିରି ହେଇଗଲାଣି। ଆମେ ଡରୁଛୁ, ଆମେ ରହିବାକୁ ବହୁତ କଷ୍ଟ ହେଉଛି, ଛୁଆମାନେ ବହୁତ ହଇରାଣରେ ରହିଛୁ।
ଶୁକ୍ରୁଳି ତହସିଲ ବଡ଼ବିଲ ଗାଁ ନିକଟ ପଥର ଖଣିରୁ ଦୈନିକ ଟ୍ରିପ୍ ଟ୍ରିପ୍ ପଥର ଚୋରା ଚାଲାଣ ହେଉଛି। ଫଳରେ ମାଫିଆ ମାଲାମାଲ ହେଉଥିବା ବେଳେ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଏନେଇ ଅଭିଯୋଗ ପରେ ଅଜବ ଯୁକ୍ତି ବାଢ଼ିଛନ୍ତି ସ୍ଥାନୀୟ ତହସିଲଦାର। ବ୍ଲାଷ୍ଟିଂ ପାଇଁ ଜିଲ୍ଲାପାଳଙ୍କ ଅନୁମତି ଥିବା କହି ଅଭିଯୋଗକୁ ଅଣଦେଖା କରିଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ।
ବେଆଇନ ଭାବେ ବ୍ଲାଷ୍ଟିଂ ବି ଚାଲିଛି, କିନ୍ତୁ ଘର ଦ୍ୱାର ସବୁକିଛି ଆମର ମାନେ ଫାଟିକି ଆଁ କରିସାରିଲାଣି। ଆପ୍ଲିକେସନ୍ ଦେଲା ପରେ ବି, ସବ୍ କଲେକ୍ଟର, କଲେକ୍ଟର, ତହସିଲଦାରକୁ ଦେଲା ପରେ ବି ସେ କିଛି ଶୁଣୁନାହାନ୍ତି।
ନାଇଁ, ସେଟା ଲିଗାଲ, ତାର କଲେକ୍ଟରଙ୍କ ପାଖରୁ ଅଛି। ଏମାନେ କଣ କରିଛନ୍ତି, ଗାଁ ଲୋକ 5 ବର୍ଷ ହେଲାଣି ତ ତାକୁ ବ୍ଲାଷ୍ଟିଂ କରି ଆସିଛି ସିଏ। ଏମାନେ କିଛି କହୁନଥିଲେ। ତୁମେ ସିନା ଯେତେବେଳେ ଫାଷ୍ଟ ଟାଇମ କଲା ଅଟକେଇଥାନ୍ତ।
ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏ ପଥର ବ୍ଲାଷ୍ଟିଂ ବଳବତ୍ତର ରହିବ କି ପ୍ରଶାସନ ତାକୁ ଗୁରୁତର ସହକାରେ ନେଇ ଏ ପଥର ବ୍ଲାଷ୍ଟିଂ ବନ୍ଦ କରୁଛି। କରଞ୍ଜିଆରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।